ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ପ୍ରକୃତରେ କେତେ? ସମ୍ପାଦକୀୟ ଲେଖାରେ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ପ୍ରକାଶ କରି ନିଜ ସାହସର ପରିଚୟ ଦିଅନ୍ତୁ ବୋଲି କହିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ। ସୌମ୍ୟଙ୍କ ଲେଖାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ବିଜେଡି କହିଲା ତଥ୍ୟ ଲୁଚାଯାଇ ନାହିଁ। ରାଜଧାନୀର ଶହୀଦନଗର ଥାନା ଅଧୀନ କେଶୁରାରେ ନାବାଳକ ଚା ଦୋକାନକୁ ପୋଲିସର ମାଡ଼ ମାମଲା, ଜଣେ ପିସିଆର କର୍ମଚାରୀ ସସ୍ପେଣ୍ଡ। ଘଟଣାର ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ନାବାଳକକୁ ଗୋଇଠା ସହିତ ନିସ୍ତୁକ ମାଡ଼ ମାରିବା ଭିଡିଓ ହୋଇଥିଲା ଭାଇରାଲ। ମଣ୍ଡି ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଟୋକନ ଅବଧି ଆଉ 15 ଦିନ ବୃଦ୍ଧି ଏବଂ ପଡ଼ିଥିବା ଧାନ ଉଠାଇବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ବିଜେପି ବିଧାୟକ ଦଳ। ଟୋକନ ବ୍ୟବସ୍ଥା ବିଫଳ ହୋଇଛି କହିଲେ ପୃଥ୍ୱୀରାଜ। ବିଜେଡି କହିଲା ଅବଧି ବଢ଼ାଇବା କ୍ଷମତା କେନ୍ଦ୍ରର। ବ୍ୟୁଟି ପାର୍ଲର ଓ ସ୍ପା ଖୋଲିବାକୁ ଅନୁମତି ଦାବିରେ ଆନ୍ଦୋଳନ। ଭୁବନେଶ୍ୱର ଜୟଦେବ ଭବନ ନିକଟରେ ପ୍ଲାକାର୍ଡ ଧରି ପ୍ରତିବାଦ କଲେ ପାର୍ଲର ମାଲିକ। ଜୁଲାଇ ଗାଇଡଲାଇନରେ ବ୍ୟୁଟି ପାର୍ଲର ଖୋଲିବାକୁ ମିଳିନାହିଁ ଅନୁମତି। ଭାରତର ଚେତାବନୀ ପରେ ନରମିଲା ୟୁରୋପୀୟ ସଂଘ। କୋଭିସିଲ୍ଡକୁ ଅନୁମୋଦନ କଲେ 7ଟି ଦେଶ ଏବଂ ସୁଇଜରଲ୍ୟାଣ୍ଡ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଅନୁମୋଦନ ଦେଇନଥିବାରୁ ପାଲଟା କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଥିଲା ନୂଆଦିଲ୍ଲୀ। ରାଜ୍ୟରେ ଖୁବ୍ ଶୀଘ୍ର ଗର୍ଭବତୀଙ୍କୁ ଦିଆଯାଇପାରେ କରୋନା ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ ରହିଛି ଭ୍ୟାକ୍ସିନର ଅଭାବ। ସେପଟେ 12ରୁ 18 ବର୍ଷର ପିଲାଙ୍କୁ ଟିକା ପାଇଁ ଡିସିଜିଆଇକୁ ଜାଇଡସ୍ କରିଛି ଆବେଦନ। ଏବଂ ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ନବମୀ ଯାଏଁ ଓଷୁଅ ଲାଗି। ସେପଟେ ରଥଖଳା ଚଳଚଞ୍ଚଳ, ସରିଲାଣି 90% କାମ। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରସ୍ତୁତି ବୈଠକ।